ଛାଇର ବ୍ୟବସ୍ଥା କରିଛି, ଅଭିନନ୍ଦନ। ଗାଡ଼ି ରହିଯାଉଛି ଛାଇ ତଳେ, କିନ୍ତୁ ସବୁ ଜାଗାରେ ହେଇନି, ମାତ୍ର 5-7ଟା ଜାଗାରେ ହେଇଛି।
କ'ଣ?
ଏଇ ଯେଉଁ ଛାଇ, ଯେଉଁ ଟେଣ୍ଟ ଘୋଡ଼େଇଛନ୍ତି ସରକାରଙ୍କ ତରଫରୁ ଖରାରୁ ରକ୍ଷା ପାଇବା ପାଇଁ, ମାତ୍ର 5-7ଟା ଜାଗାରେ। ଏଇ ଗଭର୍ଣ୍ଣର ହାଉସ୍ ପାଖରେ, ସେପଟେ ଏପଟେ 2-4 ଜାଗା।
ନାଲକୋଟି।
ସବୁ ଜାଗାରେ କରିବା ଦରକାର। ସବୁ ଜାଗାରେ ଲୋକ ରହୁଛନ୍ତି, ଟ୍ରାଫିକ୍ ଜାମ୍ ହେଲା ମାନେ, ବନ୍ଦ ହେଲା ମାନେ ଜାମ୍ ହେଇଯାଉଛି। ନିହାତି ହେବା ଦରକାର, ଲୋକ ବଞ୍ଚନ୍ତୁ।
ସେ
ଏବଂ ସେଇ ଜାଗାରେ ପିଇବା ପାଣି ବ୍ୟବସ୍ଥା କରିବା ଦରକାର। ଲୋକ ଗୁଡ଼ାକ ଛଟପଟ ହେଉଛନ୍ତି, ଭୟଙ୍କର ପରିସ୍ଥିତି ହେଉଛି। ଏଇ ଯେଉଁ ନମିନେସନକୁ ଆମେ ଯାଉଛୁ, ଆମେ ସ୍ୱତନ୍ତ୍ର ପାଣି ନେଉଛୁ, ଟ୍ରକରେ ପାଣି ନେଉଛୁ, ପ୍ରଚୁର ପାଣି ନେଉଛୁ, ଲୋକ ଗୁଡ଼ାକ ଝାଉଁଳି ପଡ଼ୁଛନ୍ତି। ଆମ ରାଲି ଯେଉଁଦିନ ଗଲା ମନ୍ମଥ ରାଉତରାୟ ନମିନେସନ କରିବାକୁ କଲେକ୍ଟରେଟ୍ 4 କିଲୋମିଟର ଆମର ପ୍ରସେସନ, ବିରାଟ ପାଇକ ପ୍ରସେସନ।
ଏତେ ୱେଟ୍ ମନୋଜ ହିରୋ ବୁମ୍।
ଶଗଡ଼ରେ ଆମେ ମନ୍ମଥ ରାଉତରାୟ ଯାଇଥିଲେ ନମିନେସନ କରିବା ପାଇଁ, ପୁରୁଣା ପରମ୍ପରା ପଦ୍ଧତି ଉପରେ ବଳଦ ଆଣି ଶଗଡ଼ରେ ବସେଇ ଆମେ ନେଇଥିଲୁ। ସେଦିନ ଯେଉଁ ଖରା, ୟାର ଆଜିର ଆହୁରି ଅଧିକା ଥିଲା, 43 ଥିଲା ସେଦିନ, ଆଜି 37 ଅଛି, ବହୁତ କମିଯାଇଛି।
ହଁ।
ଆସ୍ତେ ଆସ୍ତେ କମିଯିବ ବୋଲି ପାଣିପାଗ ଯାହା କହୁଛି, ଭଲ ହୁଅନ୍ତା।
କାଲି ଜଟଣୀରୁ ସନ୍ତୋଷ ଜେନା ଆସିକି ନୋମିନେସନ୍ କରିଛନ୍ତି।
ସମସ୍ତେ କରୁଛନ୍ତି, ଆଜି ତ ଏଠି 3 ଜଣ କଲେଣି, 7 ଜଣ କଲେଣି, ସମସ୍ତେ କରିବେ। କିଏ ଏଥିରେ ସବୁ ଦଳ କରିବେ। ଏଗୁଡ଼ା କାହାକୁ ଆମର ଏଥିରେ ଅଣ୍ଡର ଏଷ୍ଟିମେଟ୍ ଆମେ କରୁନି। ଯିଏ କଣ୍ଟେଷ୍ଟ କଲା ସମ୍ମାନର ସହ ତାକୁ ଆମେ ଆକ୍ସେପ୍ଟ କରୁ, ଆମର ନେତା ରୂପରେ ତାକୁ ଗ୍ରହଣ କରୁ।
ସୁଲୋଚନା ଟିକେଟ ଫେରେଇ ଦେଇଛନ୍ତି।
ନାଁଟା କହିଲେ
ଯେଉଁ ଦଳ ଆସୁ କିଛି ଅସୁବିଧା ନାହିଁ।
ସୁଲୋଚନାଙ୍କ ଟାଇଟଲ କଣ, ପ୍ରଧାନ ନା କଣ?
ଚୋରାଇ ବ୍ରହ୍ମପୁର ମୋଦୀ ଆସିବେ, ପୁଣି କାଲି ଜେପି ନଡ୍ଡା ଆସିବେ, କ'ଣ କହିବେ?
ନଡ୍ଡା ଆସନ୍ତୁ, ମୋଦୀ ଆସନ୍ତୁ, କୁଟା ଆସନ୍ତୁ, କିଏ ଆସନ୍ତୁ, ଆଉ ନୁହଁ, ଖତମ।
ବିଜେପି
କେବଳ ଡିଜେଲ ପାଇଁ, ପେଟ୍ରୋଲ ପାଇଁ, ଗ୍ୟାସ୍ ପାଇଁ, ଜିଏସଟି ପାଇଁ ନରେନ୍ଦ୍ର ମୋଦୀ ଖତମ। ସିବିଆଇ ରେଡ୍ ଏବଂ ଇଡି, ଇନକମ୍ ଟ୍ୟାକ୍ସ।
ନା, ନିଦ ଭାଙ୍ଗିନି ଆଉ।
କାଲି ସିବିଆଇ ରେଡ୍ ହେଇଛି 117ଟା ଜାଗାରେ ଇଣ୍ଡିଆରେ। ଯିଏ ଚାନ୍ଦା ତାକୁ ନଦେଲା ସିବିଆଇ ରେଡ୍, ଯିଏ ଚାନ୍ଦା ନଦେଲା ଇଡି ରେଡ୍, ଯିଏ ଚାନ୍ଦା ନଦେଲା ଇନକମ୍ ଟ୍ୟାକ୍ସ ରେଡ୍, ବିଜେପି ପାର୍ଟିକି।
କାହାକୁ ଚାନ୍ଦା ଦେଲେନି?
ତେଣୁ ନରେନ୍ଦ୍ର ମୋଦିଙ୍କ କାମ ଖତମ।
ହାତ କଣ?
ଜଳ ଜଳ ଦେଖାଗଲାନି ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ,
ଷ୍ଟୁଲଟା ଗୋଟେ ଆଗକୁ ଦେଲ ମୋର ଷ୍ଟୁଲଟା ଟିକେ ଆଗକୁ ଦିଅ।
ଆକାଶରେ ଦେଖାଗଲାଣି ତା ମୁହଁ। ନାଇଁ, ଏଡ଼େ ବଡ଼ ଭାରତବର୍ଷକୁ ଯଦି ସମ୍ଭାଳିବ କିଏ? କଂଗ୍ରେସ ସମ୍ଭାଳିବ। ଏତେ ଦିନ ସମ୍ଭାଳିଥିଲା, ଯାହା ଭାରତର ବିକାଶ ହେଇଛି କଂଗ୍ରେସ କରିଛି। ତେଣୁ ରାହୁଲ ଗାନ୍ଧୀଙ୍କ ଭାଗ୍ୟ ଜୋର ବୋଲି ମୋତେ କାହିଁ ଜଣାପଡ଼ୁଛି।
ଆଉ ଓଡ଼ିଶାରେ
ମୋଦି କିଛି କରୁନାହାନ୍ତି।
ମୁଁ କହିପାରିବିନି।
ଓଡ଼ିଶାରେ
ଓଡ଼ିଶାରେ ମୁଁ ଲାଗିଛି ଗୋଟିଏ ଭୁବନେଶ୍ୱର ସଂସଦ ମନ୍ମଥ ରାଉତରାୟଙ୍କ ପାଇଁ, ମୋ ପୁଅ ସେ।
ମୋଦି କିଛି କରୁନାହାନ୍ତି।
ମୋତେ କଂଗ୍ରେସ 57 ବର୍ଷ ରହିଲା ପରେ ପଣ୍ଡିତ ଜବାହରଲାଲ ନେହେରୁଠୁ ଇଏ ଅଜୟ କୁମାର ଖଗଡ଼େ ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀ ସବୁ। ତେଣୁ ମୁଁ ଇଣ୍ଡିପେଣ୍ଡେଣ୍ଟ, ମୁଁ କେବଳ ଖଟୁଛି ଏଇନା। ଆସିଲି ବାଲିଅନ୍ତା, ବାଲିପାଟଣା, ଜଟଣୀ, ଖୋର୍ଦ୍ଧା ଦେଇକି। ଡେଲି ମୋର 7ଟା ନିର୍ବାଚନ ଭଳି କଭର କରୁଛି। ଆମର ଜୟଦେବ, ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ ଭୁବନେଶ୍ୱର, ଉତ୍ତର ଭୁବନେଶ୍ୱର, ଆମର ଜୟଦେବ, ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା ବୁଲା ହେଉଛି।
ବୁମ୍ଟା ଟିକେ ଧରିଲ, ମୁଁ କୋଶ୍ଚିନ୍ଟା ଏଇଟା ଧରୁନ।
ଓ ଲୋକଙ୍କର ମତ, ଗାଁ ଗହଳି
ଫସିଯିବ କିନ୍ତୁ।
ଧରୁନ।
ଚାଷୀଙ୍କର ମତ, ଯୁବକମାନଙ୍କ ମତ, ଚାକିରିଆଙ୍କ ମତ, IAS to OS to engineer ତଳଠୁ ଆରମ୍ଭ କରି ପିଅନ ପର୍ଯ୍ୟନ୍ତ ମତ, ତମେ ସାମାନ୍ୟ ମତ, ଇଞ୍ଜିନିୟର, ଡାକ୍ତର, ଲୟରଙ୍କ ମତ, ବିଶିଷ୍ଟ ଶିକ୍ଷାବିତ୍ମାନଙ୍କ ମତ, ସମସ୍ତଙ୍କର ଗୋଟେ ମତ ପରିବର୍ତ୍ତନ ହେଇ ନାଇଁ ଏଥର ଲୋକସଭାକୁ ଆମେ ମନ୍ମଥ ରାଉତରାୟକୁ ପଠେଇବୁ।
ସଇଲାଣି, ଚାଲିଥିବ ଭାବିଲ।
ମୁଁ ଭାରି ଖୁସି। ଯେଉଁଠିକି ଗଲେ, ଯେଉଁ ନିପଟ ଗାଁକୁ ଗଲେ ମଧ୍ୟ ଆଦିବାସୀ, ହରିଜନ, ମୁସଲମାନ ସାହି ଗଲେ ଭର୍ତ୍ତି ହେଇଯାଉଛନ୍ତି ମୁସଲମାନ ଭାଇ ଭଉଣୀମାନେ। ଖ୍ରୀଷ୍ଟିଆନ ଆମର ଜଟଣୀରେ, ଖୋର୍ଦ୍ଧାରେ ଆଉ 2-4ଟା ଗାଁରେ ଖ୍ରୀଷ୍ଟିଆନ ଅଛନ୍ତି।
ଓଡ଼ିଶା ବହି ତଳକୁ କର, କର।
ସମସ୍ତେ ଏକମତ ହେଇଛନ୍ତି ଯେ 2024 କାହାର ନୁହଁ, ମନ୍ମଥ ରାଉତରାୟର ଖୁବ୍ ଭଲ ହେବ।